ଆଜି ଯାଜପୁରରୋଡ଼ର ବ୍ୟାସନଗର ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସହରର ବିଭିନ୍ନ ୱାର୍ଡରେ ସ୍ୱଚ୍ଛତା ନେଇ ଜନସାଧାରଣଙ୍କୁ ସଚେତନ କରାଯିବ। ରାଜ୍ୟର ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶରେ 15 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମକୁ ପୌରାଧ୍ୟକ୍ଷା ଏବଂ ନିର୍ବାହୀ ଅଧିକାରିଣୀ ଶୁଭାରମ୍ଭ କରିଥିଲେ। ଚୋରଦାସ୍ଥିତ କାଳୀମେଳଣ ପଡ଼ିଆରୁ ଏକ ସଚେତନତା ରାଲି ବାହାରି ଯାଜପୁର ରୋଡ ଆଦର୍ଶ ଥାନା ପରିସରରେ ପହଞ୍ଚିଥିଲା। ସେଠାରେ ଥାନାର ଏସ୍ଆଇ ଓ ଅନ୍ୟ ଅଧିକାରୀମାନେ ଝାଡୁ ମାରି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ସ୍ୱେଚ୍ଛାସେବୀ, ସ୍ୱଚ୍ଛ ସାଥୀ, କିନ୍ନର ସଂଘ ଓ ସମସ୍ତ ପୌର ଏବଂ ସଫେଇ କର୍ମଚାରୀ ଆଉ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ।
ସମସ୍ତ ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ସେଥିରେ ସଫଳତା ଆଚିଭ୍ କରିପାରିବା ନାହିଁ। ତେଣୁ ଏଇ ଜାଗରଣ ସୃଷ୍ଟି କରିବା ପାଇଁ ହିଁ, ଲୋକମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ହିଁ ସ୍ୱଚ୍ଛତା ମାଧ୍ୟମରେ ଆମେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିବା, ସେଇଥିପାଇଁ ହିଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆହୁରି ଅଧିକ ମାତ୍ରାରେ କେମିତି ଲୋକ ଜାଗୃତ ହେଇପାରିବେ, ସେଇଟା ହିଁ ତା'ର ମୂଳ ଲକ୍ଷ୍ୟ।
ଭାରତ ସରକାରଙ୍କ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଅକ୍ଟୋବର 2 ଦିନ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆମେ ସ୍ୱଚ୍ଛତା ଦିବସ ପାଳନ କରିବାକୁ ଯାଉଛୁ, ତେଣୁକରି ସେପ୍ଟେମ୍ବର 17ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଆମର ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସମସ୍ତ ଭାରତବର୍ଷରେ ଜାରି ରହିଛି। ତେଣୁକରି ବ୍ୟାସନଗର ମ୍ୟୁନିସିପାଲିଟିରେ ମଧ୍ୟ ଆମେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ରଖିଛୁ। ଗତକାଲି ମଧ୍ୟ ଆମର ଅଫିସର ସଫେଇ ଉପରେ ଏବଂ ଆୱାରନେସ୍ ରାଲି ଗୋଟେ କରାଯାଇଥିଲା ମାଆମାନଙ୍କୁ ନେଇକି। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆମେ ରାଲି କରିକି ଥାନା ପର୍ଯ୍ୟନ୍ତ ଆସିଛୁ ଆଉ ଥାନାର ପାରିପାର୍ଶ୍ୱକୁ ଆମେ ସଫା କରୁଛୁ ଏବଂ ଏମିତି ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟିର ଜାରି ରହିବ ଆମର ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ମୁଁ ତ କହିବି, ଆମର ବ୍ୟାସନଗର ସହରରେ ଗୋଟେ ହେଲା ଡ୍ରେନେଜ୍ର ସମସ୍ୟା, ଆଉ ଗୋଟେ ହେଲା ଆମର ସ୍ୱଚ୍ଛତାର ଇଏ ରହିଛି। ଆକୁ ନେଇନା ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି, ଆର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ନିଶ୍ଚିତ ତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଆମ ସହର ସ୍ୱଚ୍ଛ ଭାବରେ ମାନେ ସ୍ୱଚ୍ଛ ରହିପାରିବ, ତା ବିଷୟରେ ନିଶ୍ଚୟ ପଦକ୍ଷେପ ନେବା କଥା। ଆଉ କେଉଁଠି ନା କେଉଁଠି କିଛି ନା କିଛି ତା ଦେହରେ ମାନେ ହେଉଛି ଆମର କାହାର ଭୁଲ ରହୁଛି, ଆମେ ଜାଣିନାହାନ୍ତି। ତ ସମସ୍ତେ ମିଶିକି ଆକୁ ଯଦି ଆମେ ଚେଷ୍ଟା କରିବା, ନିହାତି ଆମ ପରିବେଶ ସ୍ୱଚ୍ଛ ରହିବ ଏବଂ ଆମ ମ୍ୟୁନିସିପାଲିଟି, ବ୍ୟାସନଗର ମ୍ୟୁନିସିପାଲିଟି ସ୍ୱଚ୍ଛ ରହିବ।
ଯାଜପୁର ରୋଡରୁ ପବିତ୍ର ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।